ଦେଶୀ ମଦ ସହିତ ପିକଅପ୍ ଭ୍ୟାନ୍ ଜବତ, ତିନି ଜଣ ଗିରଫ। ପବିତ୍ର ବିଜୟା ଦଶମୀକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ମାଦକ ଦ୍ରବ୍ୟ ଉପରେ କଡ଼ା କଟକଣା ଜାରି କରିଥିବା ବେଳେ କେତେକ ଚୋରା ମଦ ବେପାରୀ ଆଇନକୁ ଆଖିଠାର ମାରି ଦିନ ଦ୍ୱିପହରେ ପ୍ରଶାସନିକ ଅଧିକାରୀଙ୍କୁ ଚକମା ଦେଇ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ମଦ ଆଣୁଥିବା ବେଳେ ଭଦ୍ରକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ନରୋତ୍ତମ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅବିନାଶ ପାଲ ଓ ଷ୍ଟାଫ୍ମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଚୋରା ମଦ ବେପାରୀଙ୍କୁ କୌଶଳ କ୍ରମେ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଉକ୍ତ ଚଢ଼ଉ ବେଳେ ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହିତ ଏକ ମହିନ୍ଦ୍ରା ବୋଲେରୋ ପିକଅପ୍ ଭ୍ୟାନ୍ ଓ 4 ଲିଟର ଆସ୍କାପଟି ଦେଶୀ ମଦ ଜବତ କରାଯାଇଛି। ଜବତ ହୋଇଥିବା ସମସ୍ତ ଜିନିଷର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆକଳନ କରାଯାଇଛି। ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା ଧାମନଗର ଅଞ୍ଚଳର ଶେଖ ଜୁଗନୁ, ବିଦ୍ୟାଧର ସିଂହଳ ଓ ଲିଟୁ ପୋଇଙ୍କୁ ଗିରଫ କରାଯାଇ ପିଆର୍ଏସ୍ କେସ୍ ନମ୍ବର 5/2025-26 ମୂଳେ ଏକ ଅବକାରୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଧାମନଗର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୂଜ।